ମୟଦାନବ ସଭାରେ ଯୁଧିଷ୍ଠିରଙ୍କ ଉପବେଶନ, ଯଜ୍ଞର ଅନୁକୂଳ ଓ ଯେ ଯେଉଁ କାର୍ଯ୍ୟରେ ଦକ୍ଷ ତାହାକୁ ସେହି କାର୍ଯ୍ୟରେ ନିୟୋଗ ଏବଂ ଶାଢ଼ୀ ପଚାରିଲେ ଯାଇ ମନୋଯୋଗ ପତେ ଅଗସ୍ତିଙ୍କ ପାଦ ପଦ୍ମେ କରିଣ ଭକତେ। ରାଜସୂୟ ମହାଯଜ୍ଞ କରିଲେ ସୂଚନା, ପୁଣି କେଉଁ କୃତ୍ୟ କଲେ କୃଷ୍ଣ ମହାମନା। ସେହି କଥା ଶୁଣି ତନୁ କରି ଉକତ କହନ୍ତି ଅଗସ୍ତି ମୁନି, ଶୁଣ ନରନାଥ। ମୟ ଦାନବଙ୍କୁ ଧ୍ୟାନେ ଚିନ୍ତିଲେ ଅଚ୍ୟୁତ, ମହାସଭା ଘେନି ଇନ୍ଦ୍ରପ୍ରସ୍ଥେ ଉପସ୍ଥିତ। 50 ସେନା ଆଣନ୍ତି ତାଙ୍କୁ ମୁଣ୍ଡେ ଧରି ଦେଖିଣ ଆଶ୍ଚର୍ଯ୍ୟ ହେଲେ ସର୍ବଦଣ୍ଡଧାରୀ। ରାଜସୂୟ ଯଜ୍ଞ ଶ୍ରୀ ଯଜ୍ଞ ସଭା ଐଶାନ୍ୟର ଆଡ଼େ, ଗଙ୍ଗା କୂଳ ସ୍ଥିତ ଧର୍ମ ଗିରି ପଛବାଡ଼େ। ଆକାଶ ସଭାକୁ ଛାୟା ମଣ୍ଡପର ତଳେ ଥୋଇଲା ମୟଦାନବ ଅତି ଶୁଭ ବେଳେ। ଦେଖି ମୋହିତ ହୋଇଣ ସର୍ବ ନରପତି, ବୋଇଲେ ଧନ୍ୟ ଯୁଧିଷ୍ଠିର ତୋ ଆଶ୍ଚର୍ଯ୍ୟ ରୀତି। ତୋର ମହିମାରୁ ପୁଣି ଆମ୍ଭେ ପୁଣ୍ୟ ବଳେ, ଶ୍ରବଣେ ଯା ଶୁଣିଥିଲୁ ଦେଖିଲୁ ତ ଡୋଳେ। ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି କରି, ଏହି ଚାରି ଯୁଗେ ହୋଇ ନଥିଲା ଏପରି। ମନୁଷ୍ୟ ଦେଖିବା କଥା କିମ୍ପାଇଁ ପଚାର, ଦେବଗଣଙ୍କୁ ଏ ସଭା ଅଟେ ଅଗୋଚର। ଆଶ୍ଚର୍ଯ୍ୟ ହୋଇ ବୋଲନ୍ତି ଦେଖି ଧର୍ମରାୟ, ମତେ ଅଗୋଚର ହରି କଲେ ସେ ବିଷୟ। ହସ୍ତ ଯୋଡ଼ିଣ ବୋଲନ୍ତି ପ୍ରଭୁ ଚକ୍ରପାଣି, ଛାୟା ମଣ୍ଡପକୁ ଯିବେ ସର୍ବନୃପମଣି। ମୟଦାନବ ସଭାରେ ବସିବେ ଆପଣେ, ତହିଁ ଦର୍ଶନ କରିବେ ସର୍ବରାଜାଗଣେ। ଦ୍ରୁପଦ ନନ୍ଦିନୀ ଥିବ ତେ ଦେବ ତୋର କୋଳେ, ଦ୍ରୁପଦର ସୁତ ଥିବ ପାବଛର ତଳେ। ତହିଁ ପାବଛର ତଳେ ସହଦେବ ମନ୍ତ୍ରୀ, ଭୂତ ଭବିଷ୍ୟତ କହୁଥିବ ଦିବାରାତ୍ରି। ତା ପାବଛ ତଳେ ଥିବ ନକୁଳ କୁମର, ଅଭିଷେକ ଯୋଗାଡ଼କୁ ଧରିଥିବ କର। ତା ପାବଛ ତଳେ ଥିବ ବୀର ଫାଲ୍ଗୁନି, ଭୁଜେ ଥିବ ଲକ୍ଷେ ବଳ ଗାଣ୍ଡବ ଗାଣ୍ଡିବ କୁ ଘେନି। ତୋତେ ଯେ ବରଣ ରାଜା ଦେବ ଅମାନିତ କର୍ଣ୍ଣାଟକରେ, ଏ କର୍ଣ୍ଣ କାଟରିରେ ତାକୁ ଛେଦିବି ତୁରିତ। ଉପର ତିନି ପାବଛ ତଳର ତିନିରେ ଦର୍ଶନ କରାଇବି ମୁଁ ରାଜାଙ୍କୁ ସେଠାରେ। ସ୍ୱାମୀ ଏ ବିଚିତ୍ର ସଭା ଦାନବ ନିର୍ମାଣ, ଶତ୍ରୁର କଣ୍ଟକ ବୋଲି ଏହାକୁ କେ ଜାଣ। ସ୍ୱାମୀ ଏହା ବାଡ଼େ ଚିତ୍ର ବିଚିତ୍ର ଲେଖନ, ଜଳ ସ୍ଫଟିକ ପଥର ଏକ ନିର୍ମାଣ। ବୋଲନ୍ତି ଧର୍ମନନ୍ଦନ କୃଷ୍ଣଙ୍କ ବଚନେ, କେତେବେଳେ ଦେଖା ହେବେ ସର୍ବେ ରାଜା ମାନେ। ଗୋବିନ୍ଦ ବୋଇଲେ ଶାଢ଼ୀ ଦ୍ରୋଣେ ଦିଅ ଧରି, ବ୍ରହ୍ମକ୍ଷତ୍ରୀଙ୍କ ଅନ୍ନରେ ହେଉ ଅଧିକାରୀ। ନାରାୟଣଙ୍କ ବଚନେ ଦେବ ଧର୍ମ ସୁତ, ଶ୍ରୀହସ୍ତରେ ଅର୍ଘ୍ୟ ଘେନି ଚଳିଲେ ତୁରିତ। ରତ୍ନମଣିର ମୁକୁଟ ବାହୁଟି କଙ୍କଣ, ଚତୁର୍ଥମ ନାନା ପୁଷ୍ପ ପଟ ବସ୍ତ୍ରମାନ। ନାନା ଆଭରଣେ ଦ୍ରୋଣ ପାଦ ପୂଜା କରି, ଶତ ପ୍ରଣିପାତ ହେଲେ ପାଦରେ ତାଙ୍କରେ। ବୋଇଲେ ତୁମ୍ଭେ ମୋ ଗୁରୁ ଦ୍ୱିଜ କୁଳେ ମୁଖ୍ୟ, ବ୍ରାହ୍ମଣଙ୍କ ଛତ୍ର ଶାଖେ ହୁଅନ୍ତି ପରୀକ୍ଷ।
କୃପାଚାର୍ଯ୍ୟ ଅଶ୍ୱତ୍ଥାମା ତାହାଙ୍କ ସହିତେ ଛତ୍ରଶାଳାକୁ ବିଜୟ କରେ ତୋଷ ଚେତେ। ଦ୍ରୋଣ ସହିତରେ ବିଜେ କଲେ ବାସୁଦେବ, ରୋଷଶାଳକୁ ଦେଖାନ୍ତି ନେଇ ଠାବେ ଠାବ। ଚୁଲି କରେ 100 ପକା ଦ୍ୱିଜ ତିନି ତିନି, ନଉତି କରେ ତ୍ରିବିଧ ରାନ୍ଧଣାଙ୍କୁ ଘେନି। ଏହି ରୂପେ ଦେଖାଇଲେ ନେଇ ଦାମୋଦର, ସୁବର୍ଣ୍ଣ ଯୋଗାଡ଼ ପୂର୍ଣ୍ଣ ସକଳ ମନ୍ଦିର। ନଉତି କୁଣ୍ଢାଇ ପୁଣି ତେଲୁଣି ମାଠିଆ, ସବୁ ସୁବର୍ଣ୍ଣେ ନିର୍ମାଣ କଲେ ଯଦୁନା। ଦେଖିଣ ଆଶ୍ଚର୍ଯ୍ୟ ଚିତ୍ତ ହେଲେ ଦ୍ରୋଣ ଗୁରୁ, ବୋଇଲେ ଜଗତାରଣ ତୁହି ଏକା କରୁଆ। ଦ୍ରୋଣଙ୍କର ମୁଖ ଚାହିଁ ବଦନ୍ତି କେଶବ, ରୋଷାଇ ବିଧା ବିଧି ଧାନ ଶୁଣି ଏବେ ସର୍ବ। ଗୌରୀ ସୌରୀ ନଳ ବିଧି ଏହି ତିନି ପ୍ରତି, ଦୋହରା ପ୍ରସନେ ସବୁ ଅମୃତ ହୁଅନ୍ତେ। ଏହା କହି ଧ୍ୟାନ କରେ ଦୋହରା ବନି, ଦ୍ୱିଜ ରୂପେ ବିଜେ କଲେ ଅମୃତକୁ ଘେନି। ପୁଣି ସୁମରଣା କଲେ ପ୍ରସନେ ହିଙ୍ଗୁଳା, ବିଜେ କଲେ ମାହେଶ୍ୱରୀ ଦେବୀ ମହାଖଳା। ସେବନ୍ତ୍ରୀ ଶ୍ରୀ ନାରାୟଣ ହିଙ୍ଗୁଳାର ପାଦେ।
ଶ୍ରୀ ନାରାୟଣ ହିଙ୍ଗୁଳାର ପାଦେ ବୋଇଲେ ମହାଯଜ୍ଞ ହୁଏ ତୋ ପ୍ରସାଦେ। ପ୍ରସନ୍ନ ହେଲେ ମଙ୍ଗୁଳା ହିଙ୍ଗୁଳା କୃଷ୍ଣଙ୍କ ବଚନେ ବୋଲେ ଯଜ୍ଞ ଶେଷ ଯାଏ ଥିବି ଏହି ସ୍ଥାନେ। ଅବାଟିଲା ଓ କାଟିଲା ଯୋଗାଡ଼ ସହିତେ ସୁଦ୍ଧା ହେଉଥିବ ପାକ କରିବ ଯେ ଯେତେ। ଗୌରୀ ସୌରୀ ନଳ ରାନ୍ଧଣାର ବିଧି ଦୋହରା ପ୍ରସନ୍ନେ ହେବ ଏ ସମସ୍ତ ସିଦ୍ଧି। ଗୌରୀ ଯେନେ ପାଳି କରି ଦିଅନ୍ତି ଶିବକୁ ସରସ୍ୱତୀ ଯେଉଁ ରୂପେ ଦିଅନ୍ତେ ଶ୍ରୀ ବିଷ୍ଣୁଙ୍କୁ, ସେହିପରି ସମ୍ପାଦିଲେ ସଭା ରାଜସୂୟେ। ଯାହା ପ୍ରସନ୍ନରେ ପ୍ରଭୁ କରେ ଦେବରାୟେ। ବଦନ୍ତ୍ରୀ ଶ୍ରୀ ଜଗନ୍ନାଥ ଯୁଧିଷ୍ଠିର ଅଗ୍ରତେ। ଆଉ ସ୍ୱାମୀ ଭୀଷ୍ମେ ଶାଢ଼ୀ ଦେବେ ସଭାର ସାକ୍ଷାତେ। ସେଇ ଛତ୍ରଶାଳେ ଯାଇ ହୁଅନ୍ତୁ ଧେକାରେ। ସମସ୍ତ ରାନ୍ଧଣା ମାନଙ୍କର କରନ୍ତୁ ବେଚାରେ। ଆଉ କ୍ଷତ୍ରିୟ ବର୍ଗ ଅଛନ୍ତି ସର୍ବ ରାଜାଙ୍କ ସଇନି। ଭୀଷ୍ମ ସମ୍ପାଦିଲେ ୟାଙ୍କୁ ଦିବସ ରଜନିଆ। ଶୁଣି ଶାଢ଼ୀ ଘେନି ଧର୍ମ ଅଇଲେ ତ୍ୱରିତେ। ଗାଙ୍ଗେୟ ବାନ୍ଧିଲେ ନେଇ ତାଙ୍କ ନିଜ ମାଥେ। ଛତ୍ରଶାଳାରେ ପରିଛା ହେଲେ ଭୀଷ୍ମ ରଥେ। ମନ ଜାଣି ଅନ୍ନ ଦେବ କହନ୍ତେ ଆଶ୍ରେ ପତେ। ଆଉ ଜଣେ ଯେବେ ଅନ୍ନ ଭାବେ ତୃପତ ନୋହିବ, ତେବେ ପଣ୍ଡୁ ବ୍ରହ୍ମ ହତ୍ୟା ପାର ନ ହୋଇବ। ଏଥିରୁ ଜଣେ ଯଦ୍ୟପି ନ ପାଇବ ଅନ୍ନ, ତେବେ ମସ୍ତକ ଛେଦ, ଆଉ ତେବେ ମସ୍ତକ ଛେଦିବ ମୋ ଦୃଢ଼ ବଚନ। ଶାଢ଼ୀ ପାଇ ଭୀଷ୍ମ ଦେବ ଗଲେ ଛତ୍ରଶାଳେ। 10 ଲକ୍ଷ ସୁପକାର ଏହାଙ୍କର ତୁଲେ। ତ୍ରିବେଦ ବିହାଣ କରେ ଦେବ ଦେବ ଦେଲେ ସଞ୍ଚେ। ଜଣେ କେହି କେଉଁ ରୂପେ ନ ପାଇବେ ବାଛେ। ସର୍ବଙ୍କୁ ଆଷାଢ଼ି ଦିଆଇଲେ ଯୁଧିଷ୍ଠିର ହାତେ। ଭୂରିଶ୍ରବା ସୋମଦତ୍ତ ବାଲିକ ସହିତେ ଉତ୍ତମ ରାଜବଂଶୀୟ ଯୋଦ୍ଧା ଅଛି ଖର୍ବ, ଏମାନଙ୍କୁ ଘେନି ତୁମ୍ଭେ ଅନ୍ନ ପରସିବ। ଯେହୁ ଯେତେବେଳେ ଆସି ମାଗୁଥିବ ଅନ୍ନ, ଆଉ ତୃପ୍ତ କରି ଦେଉଥିବ ହେ ଆଉ ସମସ୍ତ ରାଜନ। ଆଉ 16 ଗୋପ ଯେଉଁ ଆପଣାର ସଙ୍ଗ, ସେମାନଙ୍କୁ ଆଜ୍ଞା ଦେଲେ ଦେବ ଶ୍ରୀ ଅଙ୍ଗ। ଗୋଦହନ କରିବାରେ ସେ କ୍ଷୀର ସମସ୍ତ ଛତ୍ରଶାଳେ ନେଇ ତାଙ୍କା ଦେଉଥିବ ନିତ୍ୟ। ଏହା କହି ଶାଢ଼ୀ ଦେଲେ ଶ୍ରୀହସ୍ତେ ଶ୍ରୀହରି। ଆଣନ୍ତି ଆଣନ୍ତି ଗୋପାଳ ମାନେ ଦୁଗ୍ଧ ଭାର କରିଆ, ଏକ ଗୋ ଆଉ ଏକ ରୋଗ ଘରେ ଦୁଗ୍ଧ ସହସ୍ରେକ ଭାର, ରୋଷ ଘରେ ଅଛି ପଦ୍ମ ଆବର 15, ଘରେ ଏକ ସହସ୍ରେ ଭାର କ୍ଷୀର ଆଣିଦେଲେ ଆଉ ଦେଲେ ଆଣି ପରାର୍ଧେ 15 ଖର୍ବ ଲେଖା ପରିମାଣି। ଶତଧନୁ ଦୋହନରେ ଭାରେ ଉଠଇ, ଏମନ୍ତ ସ୍ରସେ ଭାରକୁ ଅଟେ ଲକ୍ଷେ ଗାଈ, 10 ଲକ୍ଷ 15 ଦେମେ ବତ୍ସ ସମ୍ପାଦେ, 10 କ୍ଷୌଣୀ ପଞ୍ଚଦଶ ପଦ୍ମ ଧେନୁ ଆଦେ। ଲେଖ ହୋ ସୁବୁଧି ଜ୍ଞାନୀ ଆବର ପଣ୍ଡିତେ, ରାନ୍ଧଣାର ଯୋଗାଡ଼କୁ ଦୁଗ୍ଧ ହେଲା କେତେ ତେତ ଆଉ 33 ମହାଖୁର ଯେ ଗାଈଙ୍କର ମେଳ, 11 ପଦ୍ମ ପୁଣି ତହିଁକି ଗୋପାଳ, ଆଉ କଜଳୀ କାଳି ଶ୍ୟାମଳୀ କେହି ବା ଧବଳ, ଦ୍ୱିତୀୟ ସମୁଦ୍ର ପ୍ରାୟ ଦିଶନ୍ତି ଗୋକୁଳ, ପୁଣି 10 ବ୍ରତ ଭାର ପରିମାଣି, ଦଧି ଦୁଗ୍ଧ ଧାମ ଆଉ ଦଧି ଦୁଗ୍ଧ ଧାମ ଯେ ପରସିବାକୁ ଆଣି। ଏହି ରୂପେ କହିବି ମୁଁ କେତେ ପରିମାଣି, ଲେଖିବାକୁ ଶକ୍ତି କାହିଁ ନାହିଁ ମୂର୍ଖ ପ୍ରାଣୀ। ଲକ୍ଷେ ରାଜାଙ୍କର ଅଟେ ଅସଂଖ୍ୟ ସୈନୀ, ଆଉ ସମ୍ବରରେ ଆଣିଛନ୍ତି ଥାଟରେ ପଲାଣି। ଗଙ୍ଗା ଯମୁନାର ମଧ୍ୟେ ମୁଣ୍ଡ ପାଇ ରଚି, 12 ଜୁଣ ଦୀର୍ଘ ପ୍ରତି କରି ତହିଁ ସଞ୍ଚୟ। ସେହି ଭୂମି ଅଟଇ ଯେ ଭୋଜନର ସ୍ଥଳୀ, କିଞ୍ଚିତ ସଜନା କଲେ ଯାହା ବନମାଳୀ। କିରାତ ରାଜା ଅଟଇ ବନ ଅଧିପତି, ଗଙ୍ଗା କୂଳେ କାଠ ଆଣି କୁଢ଼ାଏ ଯେ ନିତିଆ। ହରିଣ ବରାହ ଗଣ୍ଡା ସମ୍ବରାଦି ଜୀବ, ବହୁ ଯୋଦ୍ଧା ଘେନି ଆସେ କିରାତ ଦେଶ ଦେବ। ନିଷାଦ ରାଜା ଅଟଇ ଜାତିରେ କୈବର୍ତ୍ତ, ଗଙ୍ଗାରେ ନାବ ଚଳାଇ ମର୍ବୁତ ମର୍ବୁତ। ଆଉ ଆକାଶ ଗଙ୍ଗାରେ କୃଷ୍ଣ ଆଜ୍ଞା ପରମାଣେ, ନାବ ଲାଗେ ଯାଇ ଇନ୍ଦ୍ର ନନ୍ଦନର ବନେ। ଲୋକାଲୋକ ବୋଲି ଅଛି ତହିଁ ପରବତ, ତାହା ପଛରେ ଲଗାନ୍ତେ ନେଇ କୈବର୍ତ୍ତ। ଆଉ ଇନ୍ଦ୍ରଙ୍କର 9 ଲକ୍ଷ ତୋଟାଳିଆ ମାନେ ତକ୍ଷଣେ ନାବରେ ଆଣି ପୁରାନ୍ତେ ଆବହନେ। ଆଉ ନଡ଼ିଆ ପଣସ ରମ୍ଭା ପୁଣି ଚୁତ ଫଳ, ନଟା ଆଉ ଟବା ନାରଙ୍ଗ ଜମ୍ବିର ଲେମ୍ବୁ କଣ୍ଟି ହୋଳ, ପୁଣି ବ୍ୟଞ୍ଜନ ଯୋଗାଡ଼ ସର୍ବ ପର୍ବ ପଦାର୍ଥକୁ ଇନ୍ଦ୍ର ତୋଟାଳିଆ ଦିଅନ୍ତେ କୈବର୍ତ୍ତ ରାଜାକୁ। ନଖର୍ବ ନବ ଆଉ ଅର୍ବୁଦ ନାଭମାନ ଭିଡ଼ି ଇନ୍ଦ୍ରପ୍ରସ୍ଥେ ପ୍ରବେଶନ୍ତି ଆସେ ନାବରେ ଚଢ଼ି। ନାବେ ଫଳମାନ ଭରେ ଆଣଇ ସୁଭାଉ, ଆଳୁ ସାରୁ କଦଳୀ ଯେ ନାନା ଜାତି ତହୁଁ। ନାରାୟଣଙ୍କ ଆଜ୍ଞାରେ ହିଙ୍ଗୁଳା ପ୍ରସନ୍ନେ, କ୍ଷଣକେ ସିଝାଇ ସବ ଅମୃତ ସମାନେ। ପରିବା ଆଉ ପରିବା ପିଠଉ ଲୁଣ ବେସର ସଜାଡ଼ି, ଘାତ ଯୋଗେ ଏକା ବେଳେ ଦିଅନ୍ତି ଯୋଗାଡ଼ି। ଆଉ ଭାଣ୍ଡେ ପୁରାଇ ତକ୍ଷଣେ ଚୁଲିରେ ଯେ ଜାଳି, ଆଉ ଚୁଲିରେ ଜାଳିଲେ କ୍ଷଣକେ ଅମୃତ ହୁଏ ଦୋହରା ଚିନ୍ତିଲେ। ଏ ରାନ୍ଧଣା ଗୌରୀ ସରେ ପୁଣି ନଳ ବିଧେ।
ଆଉ ବିନା ପାଏ ପାକ ହୁଏ ଆଉ ହୋଇନା ପ୍ରସିଦ୍ଧି। ଆଉ ମକର ମାସର କୃଷ୍ଣ ପକ୍ଷ ଯେ ଚଉଠି, ଉତ୍ତରା ଫାଲ୍ଗୁନୀର ପାଞ୍ଚ ପାଞ୍ଚ ଯେ ଘଡ଼ିଟିଏ, ଇନ୍ଦ୍ରବାର ଆୟୁଷ୍ମାନ ଯୋଗ ତିନି ଲତା। ଆଉ କିସ୍ତୁ ନାମେ କରଣ ଲଗ୍ନ ଘରେ ସ୍ଥିତା, ପଞ୍ଚମରେ ଚନ୍ଦ୍ର ଏକାଦଶେ ବୃହସ୍ପତି, ଅଧ୍ୟକ୍ଷ କାଳେ ବାରୁଣୀ ଅଷ୍ଟମୀରେ ତିଥେ। ଆଉ କର୍ମ ଘରେ ଦୈବତ ଜନ୍ମି, ଆଉ କର୍ମ ଘରେ ଦୈବତ ଜନ୍ମ ଘରେ ଶଶେ, ଘଟ ଅନୁକୂଳ କଲେ ବ୍ୟାସ ମହାରୁଚିଆ, ନିତ୍ୟ କର୍ମ ଆଦି ସାରେ ନୃପଦେବେ ଧର୍ମ ବିଜୟ କରିଲେ ଯାଇ ଯଜ୍ଞର ଆଶ୍ରମ। ଲକ୍ଷେକ ବ୍ରାହ୍ମଣ ଘେନି ଧମକିର ପୁରୋହିତେ, କୃଷ୍ଣାଜିନରେ ବସିଲେ ଯୁଧିଷ୍ଠିର ବ୍ରତେ। କୁଶହସ୍ତ ହୋଇ କରିଦେବ ଯୁଧିଷ୍ଠିର, ସେ ମଧ୍ୟେ ବସିଲେ କୃଷ୍ଣା ଆଉ ଜିନର ଉପର। ଆଉ ସୁବର୍ଣ୍ଣ ଘଟେ ପୁରାଇଆ ସର୍ବତୀର୍ଥ ପାଣି, ପୁଷ୍କର ଦେବତା ତାଙ୍କା ଯୋଗାଇଲେ ଆଣି। ଡାହାଣ ବର୍ତ୍ତକ ଶଙ୍ଖେ ନେଇ ଜବ ତିଳ, ସଂକଳ୍ପ କଲେ ପୁରୋହିତ ବାକ୍ୟ ଦେଶ କାଳ। ଜବା ଯଥା ବାକ୍ୟ ବେଦ ଶାସ୍ତ୍ର ବେଦେର ପ୍ରମାଣୀ, ବିଶ୍ୱଦେବାସନ କାଦେ ବ୍ରାହ୍ମଣ ବରଣେ। ଅଗ୍ନିକୁ ବରଣ କଲେ ତହିଁ ମୋହା ଯୋଗେ, ଆସୀନ ସଂକଳ୍ପ କଲେ ଯଥାଶାସ୍ତ୍ର ଯୋଗେ। ବାରଣ ସାରିଆ ସ୍ଥାନେ ବିଜେ କଲେ ଧର୍ମ, ଛାମୁରେ ଆସି ଜଣାନ୍ତେ ସେ ପୁରୁଷୋତ୍ତମ। ସ୍ୱାମୀ ଚତୁର୍ଦଶ ବାହେ ଅଇଲେ ରାଜନେ, ଦର୍ଶନ କରିବେ ସେହୁ ବହୁ ଅର୍ଥ ଦାନେ। ଆଉ ଅନେକ ସମ୍ପଦ ଘେନି ଦେବ ଧର୍ମରାୟ, ମୟଦାନବ ସଭାରେ କରିଲେ ବିଜୟ। କୋଳେ ବସାଇଲେ ନେଇ ଦେବୀ ଯାଜ୍ଞସେନୀ, ଅଗ୍ନିରୁ ଜାତ ପାଞ୍ଚାଳିଆ ରାଜାର ନନ୍ଦିନୀ। ଆକାଶ ଅଭିଷେକ ରଙ୍ଗା ଯେତେ ଅଳଙ୍କାର, ଆଉ କୁବେର ଭୂଷଣ କଲା ଅଷ୍ଟାଙ୍ଗ ଶରୀର। ଅମ୍ଳାନ ବସନ ପୁଣି ଦେବ ପୁଷ୍ପମାନ, ଯୁଧିଷ୍ଠିର ଦେବଙ୍କ ଶିରେ ଆଉ ଦେଲେ ଭଗବାନ। ଅନେକ ଯେ ଆଭରଣ ମାନ ଆଣି ସଚେ, ଦ୍ରୌପଦୀ ଶରୀରେ ତାଙ୍ଘା ନେଲେ ଦେଇ ରଚେ। ରାଜାଙ୍କ ଉଠିବା ପାଇଁ ସେ 13 ପାବଛ, ପାବଛ ତଳେ ରହିଲେ ମାଦ୍ରୀ ଦେବୀ ବସ। କରେ ଘେନି ଅଛି ଭୂତ ଭବିଷ୍ୟତ ପୋଥିଆ, ଗତ ଆଗତ କହ ଦିଆ, ଗତ ଆଗତ କହଇ ଉଭା ହୋଇ ତଥିଆ। ଆଉ କନକ ଉଦଣ୍ଡ ଛତ୍ର ଧରିଣ ନକୁଳ, ରହିଅଛି ଯେବେ ନିଆ ପାବଛର ତଳ। ତୃତୀୟ ପାବଛ ତଳେ ବିଜେ ଫାଲଗୁନି, ତୃତୀୟ ପାବଛ ତଳେ ବିଜେ ଫାଲଗୁନିଆ। ଅନଳ ବେଶେ ଭୂଷଣେ, ଆଉ ଅନଳ ଦେଶ ଭୂଷଣେ ଗାଣ୍ଡିବକୁ ଘେନିଆ। ଅନନ୍ତ ପଢ଼ିଆରୀର ରୂପେ ଜଗନ୍ନାଥ, ଦଶମ ପାବଛ ତଳେ ହୋଇଲେ ଯେତିତ। ଦୁର୍ଯ୍ୟୋଧନ ଶାଢ଼ୀ ଦିଅ ବୋଇଲେ ଶ୍ରୀହରି, ଭଣ୍ଡାର ନାଶ କହେ ଧନେ ଅଧିକାରୀ। ଛୁଇଁ ଛୁଇଁ ଯୁଧିଷ୍ଠିର କର୍ଣ୍ଣ ଦେଲେ ହସ୍ତ, ବୋଇଲେ ନଷ୍ଟ କରିବ ମୋ ଧନ ସମସ୍ତ। ଆଉ ଯଦି ସୋଦର ମୋର ସେମାନ ଗୋବିନ୍ଦ, କାଳେ ଦେଖି ନ ପାରଇ ସୋଦର ସମ୍ପଦ। ଅଳ୍ପ ବ୍ୟୟ ତଳେ ବହୁ ବ୍ୟୟ ଦେବ କରିଆ, ଭଣ୍ଡାରେ ନଥିଲେ ଧନ କେଉଁ କାର୍ଯ୍ୟ ପାରିଆ। ସ୍ୱାମୀ ଅନାଚାରୀ ଭାର୍ଯ୍ୟା ଆଶାହୀନ ଜନ, ଅଭାବ ମୈତ୍ର ପୁଣି ସୁହୃଦ ବିହୀନ। ଅବିଶ୍ୱାସୀ ସହୋଦର ହୃଦୟ ଚେତା, ଆବର ଦୁର୍ଜନ ଭ୍ରାତା ଅନାନ ଚାରି ମାତା। ଏତେଙ୍କର ତୁଲେ ହରି ପ୍ରୀତି ନ କରିବା, ଏହାଙ୍କୁ ବିଶ୍ୱାସ କରି ଭାର୍ଯ୍ୟା ନ ଆଉ ଭାର୍ଯ୍ୟା ନ।
ଅର୍ପିବା। ଏହାଙ୍କର ଗୋଚରରେ ସମର୍ପିଲେ ଧନ, କାର୍ଯ୍ୟଭ୍ରଷ୍ଟ ହୋଇ ଜାଣ ହୁଏ ଅପମାନ। ଯୁଧିଷ୍ଠିରଙ୍କର ଏହି ନିଷ୍ଠୁରତା ଶୁଣେ ବିନୟେ ବୋଲନ୍ତେ ଦେବ ଆଦେବ ଚକ୍ର ପାଣି। ଆଉ ସ୍ୱାମୀ ଆଉ ଭଣ୍ଡାର ଅଧିକାରୀ ହୋଇ ହୋଇ ଦୁର୍ଯ୍ୟୋଧନ, ତାର ସଖ୍ୟ ଅନୁସାରେ କରୁ ବିତରଣ। ତହିଁକି କିଛି ନ ଭାଳ ଆଜ୍ଞା ଅଛି ଦିବ୍ୟ ବୁଧେ, ପନଙ୍ଗ ନାରାୟଣ ତା କରେ ଶଙ୍ଖ ନେଦେ। ଆଉ କୃଷ୍ଣ ବଚନେ ଡାକିଲେ ତହୁଁ କାଳି ଜନ, ବୋଇଲେ ଛାମୁକୁ ଆଣ ହୋ ଆଉ ରାଜା ଦୁର୍ଯ୍ୟୋଧନ। ଆଉ ଯୁଧିଷ୍ଠିରଙ୍କ ବଚନେ ସେହି ପ୍ରତିହାରୀ ଆଜ୍ଞା କ୍ରମେ ଚଳେ ଦୁର୍ଯ୍ୟୋଧନ କୁହକାରୀ। ବୋଇଲେ ଛାମୁକୁ ଆସ ତୁମ୍ଭେ ଏଇ କ୍ଷଣ, ଭଣ୍ଡାର ନାୟକ ହେବ ଆଜ୍ଞା ପ୍ରମାଣ। ଆଉ ଶୁଣି ଶକୁନି ବଚନ ଚାହି ମହିପାଳ କେବଳ ଚରିତ ପ୍ରାୟ ମଣିଲୁ ମାତୁଳ। ଶକୁନି ବୋଇଲା ଶାଢ଼ୀ ଆଣ ବେଗ କରି, ଯୁଧିଷ୍ଠିର କାର୍ଯ୍ୟ ନିଶ୍ଚୟ ହୋଇ ଅପହାରେ ଭାରେ। ଆଜ୍ଞା ଦେଲେ ତାକୁ 10 ଭାର ଦେବୁ, ତା ଭଣ୍ଡାର ଧ୍ୱଂସ ହେବ, ତୁ ଯଶ ଯିବୁ। ଧନ ଭାବରେ ନିଶ୍ଚୟ ଧର୍ମ ହେବ ହାନି, ଭାବିଲା ଏ ମହାଯୋଗ ନିଶ୍ଚୟ ଥାଉ ଘେନି। ଆଉ ଶକୁନିର ବଚନରେ ଚଳେ ଦଣ୍ଡଧାରୀ ଯୁଧିଷ୍ଠିର ଛାମୁକୁ ଆସେ ମନେ ମାୟା ଧରି। ଶ୍ରୀ ହସ୍ତେ ଶାଢ଼ୀ ଘେନିବୁ ଦେବେ ଧର୍ମ ସୁତେ, ଦୁର୍ଯ୍ୟୋଧନେ ତିଆରନ୍ତେ ପିତୃ କାର୍ଯ୍ୟ ଅର୍ଥେ। ଆଉ ବୋଲନ୍ତି ରାଜା ମାନଙ୍କ ଦର୍ଶନୀ ଯେତେ ସମସ୍ତ ସମ୍ଭାଳ ବାବୁ, ସମର୍ପିଲି ତୋତେ ନାରାୟଣଙ୍କ ଆଜ୍ଞା ହେବ ଯେଉଁ ମତେ ବିଚାରିଣ ଧନ ଦେବ। ଆଉ ଯେ ଭୋଜନ ମତେ। ଯୁଧିଷ୍ଠିରଙ୍କ ବଚନେ ସେମାନ ଗୋବିନ୍ଦ ଅବଧାରୀ ଶାଢ଼ୀ ନେଲା ହୋଇନ ଆନନ୍ଦ। 9 ଲକ୍ଷ ଯୋଦ୍ଧା ପୁଣିଆ ରହିଲେ ଗହଣେ, 52 ଭଣ୍ଡାର ହେଲା ପରିଚାର ପଣେ। ମଥାରେ ଶାଢ଼ୀ ବାନ୍ଧିନ ଦେବ କୁରୁନାଥ, ଭଣ୍ଡାରକୁ ଆବରିଲେ ଆପଣାର ସ୍ୱାର୍ଥ। ଶକୁନି ଗାନ୍ଧାର ସେନ ନୃପତିର ବଚା, ଅଶ୍ୱମାନଙ୍କର ହାରେ ହୋଇଲା ପରିଚା। ଯୁଧିଷ୍ଠିର ଆଜ୍ଞା କଲେ ଶୁଣ ତୋ ମାତୁଳ, ଅଶ୍ୱବିଦ୍ୟା ଯୋଗେ ଅଶ୍ୱ ଭଲେ ପ୍ରତିପାଳ। ଆଉ ଯେତେ ପରିମାଣେ ଲାଗେ ଘାସ ଚଣା ବିରି, ସମସ୍ତଙ୍କୁ ଦେବୁ ମାମୁଁ ମନ ତୁଷ୍ଟ କରିଆ। ମାମୁଁ ମୂଳେ ଦୁର୍ଯ୍ୟୋଧନ ଅଠାଣଇ ଭାଇ, ଅଶ୍ୱଗଜ ପରୀକ୍ଷକ ହୋଇଲେ ଯେ ଯାଇ। ଯୁଧିଷ୍ଠିରଙ୍କୁ ଜଣାଇଲେ ଶ୍ରୀକୃଷ୍ଣ ଆପଣେ, ଦୁଶାସନେ ଶାଢ଼ୀ ଦିଅ ରାତି ବୁଲାପଣେ। ଆଉ ଦେବତା ଦୈତ୍ୟ ପିଶାଚ ହେଉଛନ୍ତି ମେଳ, ରାତ୍ର କାଳେ ସେ ପୁଣ ନ କରନ୍ତି ଯେ ଗୋଳ। ଦୁର୍ଜନ ପ୍ରକୃତି କାରେ ନଥାଏ ପ୍ରତୀକ୍ଷା, ତାହାର ବଳେ ନିଶା ହୋଇପାରେ ରକ୍ଷା। ତହୁଁ କାଳି ଜନ ଆଣେ ଦୁଃସା କୁହକାରୀ, ଶ୍ରୀହସ୍ତରେ ଶାଢ଼ୀ ଦେଲେ ଧର୍ମ ଅଧିକାରୀ। ବୋଇଲେ ଲକ୍ଷେ ରାଜା ପୁଣି ତାଙ୍କ ବଳ, ଅନୁକ୍ଷଣେ ଦେଉଅଛି ଅତି ମହାବଳ। ପୁଣି ଛନ୍ତି ଦୁଷ୍ଟ ରାଜା ମହା ମହାବାଦୀ, ତୋହର ଦର୍ପେ ସେମାନେ ହୋଇଯିବେ ସ୍ୱାଧୀନ। 300 ଲକ୍ଷ ଯୋଦ୍ଧାଏ ଥିବେ ତୋର ତୁଲେ, ଶିର ଛେଦିବୁ ନା ଆଜ୍ଞା ଅବଜ୍ଞା କରିଲେ।
ଆଉ ତାଳ ଝୁମ୍ପା ବାହୁଟି ଯେ ପୁଣି ଜଗତ ବଳା, ଶିରରେ ମୁକୁଟ ଦେଲେ ଗଳେ ରତ୍ନମାଳା। ଦୁଶାସନ ନିଜ ଶିରେ ଶାଢ଼ୀ ବାନ୍ଧେ କରେ, ପରଶୁରାମ ତେଜ ପ୍ରାୟ ଦର୍ପ ଦେଲା ଚୋରେ। ଆଉ ଯୁଧିଷ୍ଠିର ପଚାରିଲେ, ଶୁଣ ଜନାର୍ଦ୍ଦନ, ଏ ମହାସଭା ଶାନ୍ତିରେ ରହିବ କେଶନ? ଗୋବିନ୍ଦ ବୋଇଲେ, ତୁମ୍ଭେ ଶୁଣ ଧର୍ମସୁତ, ଭୀମସେନେ ଆଜ୍ଞା ଦେବା କରିବ ଯେ ଶାନ୍ତ। ଯୁଧିଷ୍ଠିର ବୋଇଲେ, ତହୁ ଶୁଣ ଦେବ ହରି, ଜାଣିଲି ରାଜାଙ୍କୁ ରାଗ ଅଛଇ ତୋହରି। ଅନୁବ୍ରତେ ଦୁଷ୍ଟ ସେହୁ ଅଟେ ମନ୍ଦ ପ୍ରାଣୀ, ସେ କି ବିଚାରିବ ଭଲ ମନ୍ଦ ଚକ୍ରପାଣି। କିଞ୍ଚିତ ଦୋଷକୁ ଯାହୁଁ ଦିଏ ଦଣ୍ଡ ଭାରିଆ, ସେହି କେମନ୍ତେ ଜାଣିବ ସମାର୍ଜନା କରିଆ। ହକାର ବୋଇଲେ ତାର ଘେନି ଯାଏ ପ୍ରାଣ, ସେହୁ ସମାଜିଲେ କାହିଁ ଥିବେ ରାଜା ଗଣ। ଏମନ୍ତ ଦୁଷ୍ଟକୁ ସଭା ସମର୍ପେ କେଶନେ, ଅନୁକ୍ଷଣେ ଦୁଷ୍ଟ କଥା ପାଞ୍ଚୁଥାଇ ମନେ। ଆଉ ଶ୍ରୀକୃଷ୍ଣ ବୋଇଲେ, ଏହୁ ଆଉ ଅଟେ ମହାସଭା, ଅନ୍ୟର ନିର୍ଗତ ନୁହେଁ ମନରେ ବୁଝିବା। ସର୍ବଦା ତାହାକୁ ଭୟ କରୁଥାନ୍ତି ଜନ, ତାହା ଦ୍ୱାରା ନିଶ୍ଚୟ ହେବ ସଭା ସମାର୍ଜନ। ନାରାୟଣଙ୍କ ମୁଖରୁ ଏହି ବାକ୍ୟ ଶୁଣି ଅନେକ ସାନନ୍ଦ ହେଲେ ଧନ ଧର୍ମ ନୃପମଣି। ସହଦେବର ପାରୁସେ ଭୀମସେନ ଥିଲା, ସଭା ସମାର୍ଜନା ଶାଢ଼ୀ ମଥାରେ ବାନ୍ଧିଲା। ଶ୍ରୀ ବତ୍ସ ଲାଞ୍ଛନା ପୀତ ବାସ ପରିଧାନ, ନବଘନ ଶ୍ୟାମ ରୂପେ ଚନ୍ଦ୍ରମା ବଦନ। ଆଉ ସେ ପଦ୍ମଲୋଚନ ତାଙ୍କ ସୁନ୍ଦ ଆସୁର ମଙ୍ଗଧର, ହୃଦୟ କୌସ୍ତଭମଣିଆ ଅତି ଶୋଭା କର। କିରଟେ କୁଣ୍ଡଳ ସବୁ ଜଗର୍ଜନ ମୋହେ, ହସ୍ତେ ସୁବର୍ଣ୍ଣ ବଳୟ ଅନ୍ଧକାର ଦହେ। ରତ୍ନର ତାଳ ବାହୁଟିଆ କଟିରେ ମେଖଳା, ପାଦ ପଦ୍ମରେ ନୂପୁର ହୃଦୟ ରତ୍ନମାଳା। କୋଟି କନ୍ଦର୍ପର ରୂପେ ଆଉ ଅତି ଶୋଭାବନ, ସୁଢଳ ମୂରତି ପୁଣିଆ ପ୍ରସନ୍ନ ବଦନ। ଆଉ ସୁବର୍ଣ୍ଣର ଯୋଡ଼ା ବେତ କରେ ଶୋଭାବନ, ସେ ରୂପ ବର୍ଣ୍ଣ ଲେଖିବ କାଲେ ଖନି ମୁନ। ଦେବଦଶ ଆଉ ଦେବ ଦିଗପାଳ ଯକ୍ଷ କିନ୍ନର ଗନ୍ଧର୍ବ ସାଧକ ମୁନୀନ୍ଦ୍ର ବିପ୍ର ଆଦିଆ କରିଆ ସର୍ବ। ନମସ୍ତେ ପରମାନ୍ଧକ କୃଷ୍ଣ ମୁଖ ଚାହିଁ ମାନସେ କରନ୍ତେ ଆ ପୂଜା ମନେ ମନେ ଧ୍ୟାଏ। ଆଉ ଗଦ ଗଦେ ଅଶ୍ରୁ ବହେ ତାଙ୍କେ ରୋମା ବଳେ, ସ୍ତୁତି କରିଆ ଠିଆ ହୁଅନ୍ତେ ହୋୟା କୃତାଞ୍ଜଳେ। ଧନ୍ୟ ଧନ୍ୟ ସେହିଆ ଜାଗ, ଧନ୍ୟ ଧର୍ମ ସୁତ, ଧନ୍ୟ ସେହିଆ ରାଜା, ଧନ୍ୟ ପରଜା ସମସ୍ତ। ଆଉ ଯେ ବଣ ବାକ୍ୟ ଆଜେ ବଣ ରାଜ୍ୟ ଜୟ ଦେବ ଜଗନ୍ନାଥ, ସେ ରାଜ୍ୟ ମହିମା କେହି କହେ କେ ସାମର୍ଥ। ହେ ପ୍ରଭୁ, ସେ ଦେଶ ଜନ ପଶୁ ପକ୍ଷୀଙ୍କର ପାଦରଜ ପଡୁଆ ମୋର ମସ୍ତକ ଉପର। ମୋହର ସପ୍ତ ପୁରୁଷ ମୁକ୍ତି ଲାଭ ପାଉ, ଦୟାନିଧି ନାମ ତାର ଚିରକାଳ ଥାଉ। ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଦେ ପରଣାମେ। ସାରଳା ଦାସ